Everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତେ କ'ଣ କରୁଛନ୍ତି? ଆମେ ମୋର ଗୋଟେ ଗେଟଅପ୍ ଦେଖିକି ଭାବୁଥିବେ ମୁଁ କୁଆଡ଼େ ଯିବି ଆଜି। ତ ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ଜଷ୍ଟ ଏମିତି ରିଲ୍ସ ବନେଇବା ପାଇଁ ଟିକେ ଟିକେ ଜଷ୍ଟ ପାଉଡ଼ର ଲଗେଇଛି। ରହ ଟିକେ, ରହ ଟିକେ। ପାଉଡ଼ର ଲଗେଇଛି ଆଉ ଆଜ୍ ୟୁଜୁଆଲ୍ ମୁଁ ତ ଲିପଷ୍ଟିକ୍, ଆଇଲାଇନର୍ ସେମିତି ବି ଲଗାଏ। ଆଉ ଟିକେ ଗୋଟେ ଇୟରିଂ ଲଗେଇ ଦେଇଛି, ବାସ୍। ମାନେ ଯେମିତି ଇଣ୍ଡିଆନ୍ ଯୋଗାଡ଼, ମାନେ ଯେତିକି ରିଲ୍ସରେ ଆସିବ ସେତିକି ଖାଲି ସଜବାଜ ହେଇଯାଇଛି।
ମତେ ଦେଖ।
ତତେ ଦେଖେଇବି? ହଉ, ବୈଷ୍ଣବୀ କହୁଛି ମତେ ଦେଖା। ତ ସକାଳୁ ସବୁ କାମ ସରିଯାଇଥିଲା, ବାପା ବୋଉ ବି ଗାଁକୁ ଯାଇଥିଲେ, କିଛି କାମ ନଥିଲା। ମୁଁ ଭାବିଲି କେତେ ଦିନ ହେଲା ରିଲ୍ସ ଠିକ୍ସେ ସେମିତି ବନଉନି, ଇଆଡ଼ୁ ସିଆଡ଼ୁ ହେଇକି ବନେଇ ଦେଉଛି, ଆଜି କିଛି ରିଲ୍ସ ବନେଇଦେବି। ଆଉ ସେଥିପାଇଁ ଏମିତି ଟିକେ ଯୁଗାଡ଼ରେ ମେକଅପ୍ ହେଇଯାଇଛି। ତ ବୈଷ୍ଣବୀ ବି ମୋ ଦେଖା ଦେଖି ଗୋଟେ କହିଲା, ତୁ କାହିଁକି ଏମିତି ସଜ ହେଇଛୁ, ମୋତେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେ। ତ ମୁଁ ତାକୁ ଏଇଟା ପିନ୍ଧି, ସେ ନିଜେ ନିଜେ ପିନ୍ଧିଦେଇଛି ଏଇଟା। ତ ଭିଡ଼ିଓ ଟିକେ ଏମିତି ଦେଖୁଥାନ୍ତୁ। ଆଉ କ'ଣ କ'ଣ ଦିନ ଯାକର କାମ ତ ସବୁ ପ୍ରାୟ ସରିଗଲାଣି, ଖାଇ ପିଇ ସାରିଲୁଣି। ଆଉ ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି। ଆଗକୁ ଆଉ କ'ଣ କରିବୁ କ'ଣ ନାହିଁ ସବୁ ଆପଣମାନେ ଏମିତି ଭିଡ଼ିଓଟି ଦେଖୁଛନ୍ତି, ଜମାରୁ ବି ସ୍କିପ୍ କରିବେନି। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ମୋ ମୋବାଇଲ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାଏ କିଛି କିଛି ରିଲ୍ସ ବନେଇନି, ଗୋଟେ ଦୁଇଟା ରିଲ୍ସ ବନେଇନି, ତାପରେ ଗେଟଅପ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। କାରଣ ମୁଁ ଏତେ ହେଭି ସବୁ ପିନ୍ଧିକି ରହିବି କିଛି ନାହିଁ, ଖାଲି ହେଭି ଇୟରିଂଟା ପିନ୍ଧିଛି, ଆଉ କିଛି ନାହିଁ। ଲାଇଟ୍ ୱେଟ୍ ବ୍ଲାଉଜ୍, ଏଇଟା ଲାଇଟ୍ ୱେଟ୍ ଗୋଟେ ଦୁପଟ୍ଟା, ବାସ୍, ଆଉ ଗୋଟେ ଗାଉନ୍, ବାସ୍ ଏତିକି ପିନ୍ଧିଛି, ବେଶୀ ନାହିଁ। ଖରାଦିନ ବେଶୀ ତ ରହିହେବନି ହେଭି ହେଭି ପିନ୍ଧିକି। ଏମିତି ଲାଇଟ୍ରେ ଏମିତି ଖାଲି ପକେଇ ଦେଇଛି ଗୋଟେ ଦେଶୀ ଯୁଗାଡ଼ ବନେଇକି। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟ ଆପଣମାନଙ୍କ ସହିତ କଥା ହେବି। ଘରଟା ଯାହା ହେଇକି ପଡ଼ିଛି ସେଇଟା ଦେଖେଇ ହେବନି, କାରଣ କେଉଁଠି କ'ଣ ସବୁ ଥିଲା ବାହାର ବାହାର କରିକି ଏମିତି ପକେଇଛୁ। ବୈଷ୍ଣବୀ ମୋ ଦେଖା ଦେଖି ସେ ତାର କ'ଣ ଗଡ଼ରେଜରୁ ତାର ଫ୍ରକ୍ ବାହାର କରିକି କହିଲା, ମୋତେ ପିନ୍ଧେଇ ଦେ। ମୁଁ ତାକୁ ପିନ୍ଧେଇ ଦେଇଛି। ଚାଲନ୍ତୁ, ପୁଣି ପରେ ଦେଖା ହେଉଛି। ଗୁଡ଼୍ ଆଫ୍ଟରନୁନ୍, କ'ଣ କରୁଛନ୍ତି ଆପଣ ସମସ୍ତେ? ଟାଇମ୍ ବର୍ତ୍ତମାନ 5:30 ହେଲାଣି। ଏଠି ଗଛରେ ସବୁ ପାଣି ଦେଇଦେଇଛି। ଭାବିଲି ସନ୍ଧ୍ୟା ଟାଇମ୍ ହେଇନି, ଆହୁରି ବହୁତ ଟାଇମ୍ ଅଛି ସନ୍ଧ୍ୟା ହେବା ପାଇଁ। ଭାବିଲି ଟିକେ ଏଠି ବସିକି କଥା ହେଇଯାଇକି ଯିବି ଆପଣମାନଙ୍କ ସହିତ। ତ ଯାହା ଖାଲି ରିଲ୍ସ ବନେଇବା ପାଇଁ ମେକଅପ୍ ହେଇଥିଲି, ସେତିକିବେଳେ ମୁଁ ଭ୍ଲଗ୍ ବନେଇଥିଲି, ତାପରେ ଆଉ ବନେଇନି। ତ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ଆଗକୁ ଆଗକୁ ଆଉ କ'ଣ ମୁଁ କରୁଛି ଆପଣଙ୍କ ସହିତ ସେୟାର କରିବି। ଝିଅ, ପାଣି ହନି। ବୈଷ୍ଣବୀ ଖାଲି ମାନେ ପାଣି ଯେଉଁଠି ଦେଖିବ ଖାଲି ପାଣି ପାଣି, ରଙ୍କୁଣିଟା ଖାଲି ପାଣି ପାଣି ହେଉଛି, ହାତ ଫାତ ସବୁ। ତ ଆଉ କିଛି ସମୟ ବସିବୁ ଆଉ ବୈଷ୍ଣବୀ ଟିକେ ଖେଳି ସାରିଲେ ଯିବୁ ପୁଣି ତଳକୁ। ତାହେଲେ ମୁଁ ପରେ ଯଦି କ'ଣ କାମ କରୁଛି ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇନେ ମୋର ଚାଟ୍ ଆସିଛି, ମୁଁ ଚାଟ୍ ଖାଇବି। ଏଠି ବୈଷ୍ଣବୀର ଗୁପଚୁପ୍ ଆସିଛି। ବୈଷ୍ଣବୀ ଗୁପଚୁପ୍ ବାବା ବାହାର କରିଦେଉଛନ୍ତି। ଏ ହନି, ବୈଷ୍ଣବୀ, କ'ଣ ଖାଉଛ? ଗୁପଚୁପ୍, ଗୁପଚୁପ୍। ମୋର ଚାଟ୍ ଖାଇଦିଅ। ଖଟା ପାଣି ପିଇବୁନୁ ଝିଅ? ମୁଁ ଚାଟ୍ଟା ବାହାର କରିନିଏ। ଆଜି ଦୋସା ବନେଇବି, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ଚଟଣି ବନା ହେବ, ଦୋସା ବନା ହେବ। ମୁଁ ଯେତେବେଳେ ତିଆରି କରିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମୁଁ ଏବେ ଜଲ୍ଦି ଜଲ୍ଦି ଚାଟ୍ ଖାଇନିଏ। ଝିଅ, ତ ଖଟା ପାଣି ଟିକେ ଆଣିଲୁ, ଚାଟ୍ରେ ଟିକେ ମିଶେଇ ଖାଇବା। ହୁଁ, ହଉ, ଯାଉଛି। ହଉ, ରହ ରହ, ମୁଁ ଯାଉଛି ନେଇ ଆସିବି। ଏଇଠି ମୁଁ ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚଟଣି ପାଇଁ ମୁଁ ଏଠି ନେଇଛି ବୁଟ। ବୁଟ ଡାଲିକି ଭାଜିକି ତାକୁ ଅଧଘଣ୍ଟେ ଟିକେ ଭିଜେଇ ଦେଇଥିଲି। ଆଉ ନଡ଼ିଆ ଆଉ 5 6ଟା ବାଦାମ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ଛୁଙ୍କ ଦେବି। ତ ତା ଦେହରେ ମୁଁ କଞ୍ଚା ଲଙ୍କା ଆଉ ଅଦା ଛୋଟ ଛୋଟ 4-5 ଖଣ୍ଡ ପକେଇଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ।
ମୁଁ ତା ଦେହରେ ଦହି ବି ଗୋଳେଇ ଦେଇଛି। ଦହି ନହେଲେ, ଦହି ନଥିଲେ ଆପଣ ଲେମ୍ବୁ ବି ଚିପୁଡ଼ି ପାରିବେ। ଦହିଟା ମୁଁ ଗୋଳେଇ ଦେଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ତ ଏଠି ତାକୁ ଛୁଙ୍କ ଦେଉଛି। ଛୁଙ୍କ ଦେବା ପାଇଁ ମୁଁ ଅଳ୍ପ ଟିକେ ତେଲ ନେଇଛି, ତା ଦେହରେ ଟିକେ ସୋରିଷ ଦାନା ଆଉ ଭୃସଙ୍ଗ ପତ୍ର ଆଉ ଗୋଟା ଲଙ୍କା। ତ ମୋର ଚଟଣି ରେଡ଼ି ପରେ ମୁଁ ଏବେ ଦୋସା ପାଇଁ ମସଲା ତିଆରି କରିବି। ତ ମସଲା ତିଆରି କରିବା ପାଇଁ ମୁଁ ଏଇଠି ଟିକେ ତେଲ ନେଇଛି, ତା ଦେହରେ ସୋରିଷ ଦେଇ ଦେଇଛି। ସୋରିଷ ଦେଇ ଦେଇକି ଟିକେ ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ପକାଇଛି। ଆପଣ ଚାହିଁଲେ ଗୋଟା ଲଙ୍କା ପକାଇ ପାରିବେ ଆଉ ବେଶୀ ବି ପକାଇ ପାରିବେ। ଯେହେତୁ ମୁଁ ଶୁଖିଲା ଲଙ୍କା ଖାଉନି, ସେଥିପାଇଁ ବାସ୍ ଖାଲି ଟିକେ ଫ୍ଲେଭର୍ ପାଇଁ ଗୋଟେ ଛିଡ଼େଇକି ଦେଇଛି। ତ ଏଠି ପିଆଜ ବି ମୁଁ ପକାଇ ଦେଇଛି। ପିଆଜକୁ ଦେଖନ୍ତୁ, ମୁଁ ପୁରା ପତଳା ପତଳା କରିକି ଲମ୍ବାରେ କାଟିଛି, କିନ୍ତୁ ପୁରା ପତଳା ପତଳା କରିକି କାଟିଛି। ତ ତାକୁ ଟିକେ ପିଆଜକୁ ଭଲସେ ମିଶାଇ ନେବି। ତାପରେ ତା ଦେହରେ ଯେଉଁ ଆଉ ଯେଉଁ କାଟିକି ସବୁ ରଖିଥିଲି କଞ୍ଚା ଲଙ୍କା, ଗାଜର, ଏଇଠି ମୁଁ ପକାଇ ଦେଇଛି। ତାପରେ ଏଇଠି ଅଦାକୁ ମୁଁ ପୁରା ଫାଇନ୍ ବଢ଼ିଆ ସେ ଛେଚିକି ରଖିଥିଲି, ଆଉ ତାକୁ ବି ପକାଇଦେଲି। ସେଇଟା ଭଲ ଭାବେ ଟିକେ ମିଶିଗଲା ପରେ ମୁଁ ଏଠି ସିଝା ମଟର ରଖିଥିଲି, ସିଝା ମଟର ବି ପକାଇଲି ତାକୁ। ଆଉ ବାଦାମ ବି ମୁଁ କିଛି ନେଇଛି, ଭଲ ଲାଗିବ ବୋଲି ମସଲାଟା। ସିଝା ମଟର ଆଉ ବାଦାମ ଏଠି ସବୁକୁ ମୁଁ ଭଲ ଭାବେ ମିଶାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ନେଇଛି, ଆଉ ଟିକେ କରି ପାଉଡ଼ର ନେଇଛି, ଆଉ ହଳଦୀ ପାଉଡ଼ର ଟିକେ ନେଇଛି। ତାକୁ ଭଲସେ ଏଇଠି ଦେଖନ୍ତୁ ମୁଁ ମିଶାଉଛି। ମିଶାଇ ସାରିଲା ପରେ ଏଇଠି ଟମାଟୋ ଦେଇଦେଲି। ଆପଣ ଚାହିଁଲେ ଶୁଖିଲା ଲଙ୍କାର ଗୁଣ୍ଡ ବି ପକାଇଦେବେ, ମାନେ ଦେଖାଯିବା ପାଇଁ ବହୁତ ସୁନ୍ଦର। କିନ୍ତୁ ମୁଁ ଯେହେତୁ ଶୁଖିଲା ଲଙ୍କା କି ଶୁଖିଲା ଲଙ୍କାର ଗୁଣ୍ଡ ଖାଉନି, ତ ସେଥିପାଇଁ ମୁଁ ଦେଇନି ଏଠି। ତ ଦେଖନ୍ତୁ, ସବୁଗୁଡ଼ା ବଢ଼ିଆ ସେ ମିଶିଗଲାଣି। ତାପରେ ମୁଁ ଏଠି ଆଳୁକୁ ଯେଉଁ ଛେଚିକି ରଖିଥିଲି, ତାକୁ ମୁଁ ଦେଇଦେଲି। ଆଳୁଟାକୁ ପୁରା ମାନେ ପୁରା ପ୍ଲେନ୍ କରିବେନି, ଏମିତି ଦରଦର ଖଣ୍ଡା ରଖିବେ। ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ସବୁ ଗୁଡ଼ାକୁ ମୁଁ ମିଶାଇ ନେବି ଫାଷ୍ଟ। ଏଇଠି ଦେଖନ୍ତୁ, ମୁଁ ପୁରା ଆଳୁକୁ ମିଶାଇ ନେଇଛି ବଢ଼ିଆ ସେ। ମୋର ଦୋସା ପାଇଁ ମସଲା ରେଡ଼ି। ମୋର ଦୋସା ପାଇଁ ମସଲା ବନିଗଲା, ଚଟଣି ବି ବନିଗଲା। ଏବେ ଖାଲି ଦୋସା ବନେଇବି, ଆଉ ଯେତେବେଳେ ଖାଇବା ବେଳ ହେଲେ ବନେଇବି। ତ ଆମର ଏବେ ଖାଇବା ପିଇବା ସବୁ ସରିଗଲା, ଆଉ ହଜବେଣ୍ଡ ଟିଭି ଦେଖୁଛନ୍ତି, ଆଉ ବିଷ୍ଣୁ ଆଉ ତା ମା ତା ମାମୁଁ ଘରକୁ ଯାଇଛନ୍ତି। ସେଥିପାଇଁ ବିଷ୍ଣୁର ବାବାଙ୍କୁ ବି ଡାକି ଦେଇଥିଲି, ସେ ଖାଇକି ଗଲେ। ତ ବୈଷ୍ଣବୀ ଏଠି ଶୋଇପଡ଼ିଲାଣି। ଆଉ ମୁଁ ବେଶୀ ଭିଡ଼ିଓ ଦୋସା ବନେଇଲା ବେଳେ କ୍ୟାମେରା ଧରିକି ମାନେ ଭଲସେ ବନେଇ ପାରିଲିନି, ସେଥିପାଇଁ ବେଶୀ ଭିଡ଼ିଓ କିଛି ନେଇନି। ଟିକେ ଜଷ୍ଟ 2-4 ସେକେଣ୍ଡର ଗୋଟେ କ୍ଲିପ୍ ବୈଷ୍ଣବୀ ଏମିତି ନେଇଯାଇଥିଲା। ତ ଆଜିର ଭିଡ଼ିଓଟିରେ ଯାହା ମୁଁ ସବୁ କାମ କଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଝାଳରେ ପୁରା ମାନେ ଏଗୁଡ଼ା ବୁଡ଼ି ଯାଇଛି। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ମୋର ଭିଡ଼ିଓକୁ ଫୁଲ୍ ଟାଇମ୍ ୱାଚ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ। ଆଉ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ।